ଅନୁ, ମତେ କ'ଣ ଗିଫ୍ଟ ଦବୁ?
କିଛି ନାହିଁ।
କିଛି ଦବନି? ନୂଆ ଡ୍ରେସ୍ ବି ମଧ୍ୟ ଆସିଛି, ଆଉ ସେ ନୂଆ ଡ୍ରେସ୍ ଗିଫ୍ଟ କରିଛନ୍ତି ବାପା। ଏ ମା, ମୋ ଜନ୍ମଦିନ ପାଇଁ କିସ ଟେଣ୍ଟ ଖାଞ୍ଚୁଛ ନା କିସ?
ଆଉ ଏଠି ବା ମେଲୋଡି ହବ।
ଅନୁ ପୁରା ପୂଜା ଡଲା ଆଉ ଆମର ଫୁଲ ଡଲା ମଧ୍ୟ ସଜେଇ ଦେଇଛନ୍ତି, ଆଉ ଏପଟେ ଆମର ଦୀପ ବି ମଧ୍ୟ ସଜେଇ ଦେଇଛନ୍ତି।
ତୁ ଜନ୍ମ 10 ଥର ହଉଥା, 10 ଥର ମୁଁ ଟ୍ରେଣ୍ଡ ବାନ୍ଧୁଥାଏ।
ବହୁତ ହି ଖୁସି ଲାଗୁଛି, ଏତେ ଏତେ ଜଣ ମୋତେ ୱିଶ୍ କରୁଛନ୍ତି, ବହୁତ ହି ଖୁସି ଲାଗୁଛି। ଏମିତି ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ରଖିଥାନ୍ତୁ।
ଗୋଟେ ଖୁସିର କଥା, ଜନ୍ମ ଦିନଟା ହିଁ ଜନ୍ମ ବାରରେ ହିଁ ପଡ଼ିଛି।
ମା, ମୋ ଜନ୍ମଦିନ ପାଇଁ ସକାଳେ ପ୍ରସ୍ତୁତି ଏଟା ନା?
ଆଜ୍ଞା। ଏଟା ସକାଳୁ ଆମେ ଖାଇବା ଆଉ।
ଓହୋ, ତ ମୋ ଜନ୍ମଦିନ ସ୍ପେଶାଲ ଆମର ଆରମ୍ଭ ହେଉଛି ଅଣ୍ଡା ତରକାରୀରୁ। କ'ଣ କ'ଣ ସବୁ ଆଇଟମ୍ ହବ ସକାଳିଆ?
ସକାଳେ ଆଜି ବେଶୀ କିଛି ଆଇଟମ୍ ହଉନାହିଁ, ଖାଲି ଅଣ୍ଡା ଆଳୁ ବିଲାତି ଝୋଳ କରିଦେବା। ଗୋଟେ ଘାଣ୍ଟ ହବ। ସବୁ ରକମ ପରିବା ପଡ଼ିକି ଗୋଟେ ଘାଣ୍ଟ ହବ। ଆଉ ଏଇ ସଜନା ଶାଗ, ତାକୁ ଟିକେ ଭାଜିଦେବା ଆଉ।
ହୁଁ ହୁଁ
ତାପରେ ତ ଖିଆ ପିଆ ଆରମ୍ଭ ହବ ଫେର ସେଇ 12ଟା 1ଟା କତରୁ ଫେର ପ୍ରସ୍ତୁତି କରିବା।
ପ୍ରସ୍ତୁତି କରିବା, ଯାହା ସବୁ ଆଇଟମ୍ ହେଇଥିବ। ଆଉ ତ କଢ଼େଇରେ ବର୍ତ୍ତମାନ ତେଲ ବି ପଡ଼ି ସାରିଲାଣି। ଦେଖନ୍ତୁ, ଆମର କେତେ ଛୋଟ ଛୋଟ କୁଚୁରି କୁଚୁରି ଆମର ବିଲାତି ହେଲା।
ଏଇଟା ଗଛ ମରିଗଲାଣି ନା।
ଦେଖନ୍ତୁ, କେତେ ଛୋଟ ଛୋଟ କୁଚୁରି କୁଚୁରି ବିଲାତି ହେଲା।
ଗଛ ମରିଗଲାଣି, ଆଉ ସେଇଥିପାଇଁ ମାନେ ପଛ ତରିଆ ଲାଷ୍ଟ କାଟିଆ ବିଲାତି ଗୁଡାକ ଆଉ। ତଥାପି ଆହୁରି ଦିଟା ଗଛର ବିଲାତି ପାଚି।
ସେ ଅଣ୍ଡାଟାକୁ ଫଟେଇ ଦେଲ ଯେ ମା, ମାନେ ଭାଙ୍ଗିଦେଲ ଯେ।
କେ ଅଣ୍ଡାଟା? ଏଇ ଅଣ୍ଡାଟା?
ହଁ।
ଛଡେଇ ଦେନି ପୁରା।
ନା, ତାପରେ ଭିତରେ ମସଲା ଗୋଳେଇ ଦେଲ ନା?
ମସଲା ନିଏ, ସେଟା ଟିକେ ଦାଗ ନଦେନେ ଅଣ୍ଡାଟା ଭାଜିଲା ଢୋ ଢା କରି ଫୁଟିବ। ବାଇପାସ୍ କରିପାରିବନି। ତେଣୁକରି ଅଣ୍ଡାଟାକୁ ଟିକେ ଦାଗିଦେନେ।
ଏତେ କଥା ନା? ହଁ, ତମେ ଗୃହିଣୀ ମାନେ ଜାଣିଛ, ଆମେ ଆଉ ଜାଣିଛ ନା।
ଆମେ ସବୁ ଜାଣିଛେ ନା, ସେଟା ଭୋଗି ଭୋଗିକି ଶିଖିଛେ ନା, ଆଉ କଷ୍ଟ ପାଇ ପାଇକି। ଯେତେବେଳେ ଅଣ୍ଡା ଢାକିନା ଫାଟିବ, ତେଲ ଆମ ଉପରେ ଚିକିଡ଼ି ପଡ଼ିବ।
ହଁ ନୁ, ଖୁସି ନାଲ ଜନ୍ମଦିନଟା ମୋର? ହଁ।
ତା ଜନ୍ମଦିନରେ ସେ ଖୁସି ହଉନି, ଆଉ କିଏ ଖୁସି ହବ?
ଆଜି ମୁଁ ଜନ୍ମ ହେଇଥିଲି, ବୁଝିଲ ନା? ତାପରେ ତା 10 ଦିନ ପରେ ତୁ ଜନ୍ମ ହେଇଥିଲୁ, ବୁଝିଲ ନା?
ଗୋଟେ ଖୁସିର କଥା, ଜନ୍ମ ଦିନଟା ହିଁ ଜନ୍ମ ବାରରେ ହିଁ ପଡ଼ିଛି।
ହଁ, ମଙ୍ଗଳବାର ହିଁ ପଡ଼ିଛି।
ମଙ୍ଗଳବାର ଜନ୍ମ ହେଇଥିଲୁ, ମଙ୍ଗଳବାରରେ ହିଁ ଜନ୍ମବାରଟା ପଡ଼ିଛି।
ସେଇଆ ପରା। ତ ମୁଁ ବ୍ରସ୍ ବି କରିନି କି ଗାଧେଇ ବି ନାହିଁ। ତ ସକାଳୁ ଉଠିଲି, ମୁହଁ ଫୁହଁ ଧୋଇକି, ତାପରେ ବହୁତ ଜଣ ମୋତେ ମାନେ କଲ୍ କରିଥିଲେ, ମେସେଜ୍ କରିଥିଲେ। ତାପରେ ଇନଷ୍ଟାଗ୍ରାମରେ ବି ବହୁତ ସାରା ମେସେଜ୍ ଆସୁଛି, କାହିଁକିନା ଆଜି ମୋ ଜନ୍ମଦିନ, ତ ସେଥିପାଇଁ ବହୁତ ସାରା ଅଭିନନ୍ଦନ ଆସୁଛି ମୋତେ। ତ ସେମାନଙ୍କୁ ରିପ୍ଲାଏ କରିକି, ମୋ ଭାଇ ଭଉଣୀମାନଙ୍କୁ ରିପ୍ଲାଏ କରିକି, ଆଉ ନିଜକୁ ବି ଆଜି ଖୁସି ଖୁସି ମଧ୍ୟ ଲାଗୁଛି। 8ଟାରେ ଆପଣମାନେ ଭିଡ଼ିଓ ବି ମଧ୍ୟ ପାଇସାରିଲେଣି। ତ ଏବେ ମୁଁ ପୁରା ଫୁଲ୍ ଟୁ ଫୁଲ୍ ବାହାରି ସାରିଛି, ଯିବି ଏବେ ଆମର ଆଣିବା ପାଇଁ କ୍ଷୀର, କାହିଁକିନା ଆଜି ଟିକେ ମାନେ ଯେହେତୁ ଜନ୍ମଦିନଟା ମୋର, ପୂଜା ନ କଲେ ନହେବ। ତ ସେଥିପାଇଁ ପୂଜା କରିବା ପାଇଁ ପଡ଼ିବ ମୋତେ। ତ ତେଣୁକରି ମୁଁ ଏବେ କ୍ଷୀର ଆଣିବା ପାଇଁ ଯିବି ଗାଁକୁ। କ୍ଷୀର ଆଣି ସାରିଲା ପରେ ତାପରେ ଗାଧୋଇ ସାରିବି। ଗାଧୋଇ ସାରିଲା ପରେ ତାପରେ ମନ୍ଦିର ବାହାରିବି ହେଲା। ମନ୍ଦିର ଆଜି ମୁଁ ଏକା ଯାଉଛି, ମୋ ସହିତ ମା ଯିବେନି କି ଅନୁ ଯିବେନି କି ଆମର ଘର ଲୋକ କେହି ବି ଯିବେନି, ଏକା ହିଁ ମୁଁ ଯିବି ମନ୍ଦିର। ତ ସେଇଟା ଆଉ ବହୁତ ହି ଖୁସି ଲାଗୁଛି, ଏତେ ଏତେ ଜଣ ମୋତେ ୱିଶ୍ କରୁଛନ୍ତି, ବହୁତ ହି ଖୁସି ଲାଗୁଛି। ଏମିତି ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ରଖିଥାନ୍ତୁ, ମୋତେ ଏମିତି ଭଲ ପାଇବା ଦିଅନ୍ତୁ। ତ ସେଇଟା ତ ବହୁତ ଖୁସି ଲାଗୁଛି। ଆଉ ଆଗକୁ ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇବି, ବାସ୍ ବ୍ଲଗ୍କୁ କଣ୍ଟିନ୍ୟୁ କରି ରୁହନ୍ତୁ। କିନ୍ତୁ ଏତିକି, ଆଜି ବହୁତ ପ୍ରକାର ଆୟୋଜନ ହେବାର ଅଛି, ଆଉ ସେ ଆୟୋଜନ ପୁରା ଅଲଗା ପ୍ରକାର ଆୟୋଜନ ହେଲା। ତ ମୁଁ ଅଲଗା ପ୍ରକାର କ'ଣ, ଯାହା ଯେତିକି ମୋ ଦ୍ୱାରା ସମ୍ଭବ ହେବ, ମୋ ଘର ଦ୍ୱାରା ସମ୍ଭବ ହେବ, ମୁଁ ସେତିକି ଆୟୋଜନ କରିପାରିବି। ଆଉ ଏକ୍ସଟ୍ରାରୁ ଏକ୍ସଟ୍ରା ଆୟୋଜନ କରିପାରିବି ନାହିଁ। ବା ଏତେ ବି ଆମେ ମାନେ ଧନୀ ଲୋକ ନୁହଁ ଯେ ମାନେ ବଡ଼ ଆକାରରେ ଆୟୋଜନ ହେବ। ତ ଯାହା ବି ହଉ, ଯେତିକି ହେବ ଆୟୋଜନ ସେତିକି କରିବା। ଆଉ ଏ ମା, ମୋ ଜନ୍ମଦିନ ପାଇଁ କିସ ଟେଣ୍ଟ ଖାଞ୍ଚୁଛ ନା କିସ?
ଆଉ ଏଠି ବା ମେଲୋଡି ହବ।
କୁନ୍ଦୁରି ମଞ୍ଚା ତଳେ ଖାଇତେ ଦିଆଯିବ।
ଏଠି ମେଲୋଡି ହବ।
ଏଠି ମେଲୋଡି ହବ?
ଏଠି କୁକୁଡ଼ା ଡ୍ୟାନ୍ସ କରିବେ।
ହଁ।
ନା, ହଁ, କୁକୁଡ଼ା ଗୀତ ଗାଇବେ, ଛେଳି ଡ୍ୟାନ୍ସ କରିବେ।
ଏଇଗୁଡ଼ା ଧରି କାଟିବ।
ତ ଦେଖନ୍ତୁ, ମୋ ଜନ୍ମଦିନ ପାଇଁ ଆମର ସବୁ ଟେଣ୍ଟ ଖୁଞ୍ଚା ହେଉଛି ହେଲା।
ଏଇଠି କୁନ୍ଦୁରି ମଞ୍ଚା ହବ, କୁନ୍ଦୁରି ମଞ୍ଚା ତଳେ ଆମର କୁକୁଡ଼ା ସବୁ ଡ୍ୟାନ୍ସ କରିବେ।
କୁକୁଡ଼ା ଡ୍ୟାନ୍ସ ମାରିବେ, ଛେଳି ମେଲୋଡି ଗାଇବେ। ଆଉ ଯେତିକି ଗୋରୁ ଅଛନ୍ତି ମାଦଳ ବଜେଇବେ।
ଗୋରୁ ଅଛନ୍ତି ଯଦି ମାଦଳ ବଜେଇବେ। ଓହୋ। ତ ଦେଖନ୍ତୁ, ବାପା ସେଠି ତାଙ୍କର ଟେଣ୍ଟ ଖାଞ୍ଚିବାରେ ବ୍ୟସ୍ତ ଅଛନ୍ତି। ବାଉଁଶ ମା ଗୋଟେ ଗୋଟେ କରି ବଢଉଛନ୍ତି।
କୁନ୍ଦୁରି ମଞ୍ଚା ହଉଛି ଲୋ।
କୁନ୍ଦୁରି ମଞ୍ଚା ନା?
ଢେର ଦିନ ହେଲା କୁନ୍ଦୁରି ମଞ୍ଚାଟା କରିବା କରିବା କରିବା। ତାପରେ ମୁଁ ସିନା ସବୁ କାମ ବଢା ବଢି କରିଦେମି, ଏ ବାନ୍ଧା ବୁନ୍ଧି ମୋ ହାତ ପାଇବନି। ତେଣୁକରି ବାପାର ଟିକେ ସାହାରା ନେଇତେ ହବ।
ମୁଁ ଭାବିନି ମୋ ଜନ୍ମଦିନ ପାଇଁ ଟେଣ୍ଟ ଖାଞ୍ଚୁଛ ନା କି?
ତୁ ଜନ୍ମ 10 ଥର ହଉଥା, 10 ଥର ମୁଁ ଟେଣ୍ଟ ବାନ୍ଧିଥାଏ। 10 ଥର ବାହା ହଉଥା, 10 ଥର ମୁଁ ଟେଣ୍ଟ ବାନ୍ଧିଥାଏ।
ତ ଦେଖ, ଏଇଟା କଣ ଖୁଞ୍ଚା ବି ଦବ ନା କିସ?
ଏଟା ଛପର କରାହେଇଛି ପୁରା, କୁନ୍ଦୁରି ଛପର।
ହୁଁ ହୁଁ
ଛପର ନ କଲେ।
ତ ଦେଖନ୍ତୁ, କେତେ ସାରା ମାନେ ଛୋଟ ଛୋଟ ବାଉଁଶକୁ ଆଣିକି ମାନେ ଏଠି କୁନ୍ଦୁରି ମଞ୍ଚା ତିଆରି କରାହଉଛି।
ତମ ଇଚ୍ଛା, ଯୋଉଟା ଭଲ ଲାଗୁଛି ସେଟା। ହାଇ, ଆହୁରି ଗୋଟେ ଖୁଣ୍ଟିଆ ଅଛି।
ଆଜି ବାପା ଢେର ଦିନ ପରେ କାମ କରୁଛନ୍ତି, ଘର କାମ ବାପା କରୁଛନ୍ତି।
ଏଟା ବେଶୀ ହାଇଟ୍ ହେଇଯିବ, ହାଇ ସେତିକି ଦିଅ।
ନନା ମନ୍ଦିରକୁ କେତେବେଳେ ଆସିବେ?
ଭୋକ ଲାଗିଲାଣି ତ।
ମୁଁ ତାପରେ ଯିମି ମନ୍ଦିର।
ଆମେ ସେ କୁନ୍ଦୁରି ମଞ୍ଚାଟା ନା ତିଆରି କରିଦେବା। ଆଜି ବାପାଙ୍କର ଗୋଟେ ସ୍କୁଲ ଛୁଟି ଅଛି ହେଲା। ଆଜି ପଞ୍ଚାୟତ ରାଜ ଦିବସ, ସେଥିପାଇଁ ଶିଶୁ ମନ୍ଦିର ଛୁଆଙ୍କୁ ନେଇ ଛାଡ଼ି ଦେଇ ଆସିଛନ୍ତି। ତାପରେ ହଁ, ତାଙ୍କୁ ଆଣିତେ ଯିବେ।
ପୁଣି ତ ଯିବେ ଆଣିବା ପାଇଁ।
ବଡ଼ ସ୍କୁଲ ଛୁଆଗୁଡ଼ାଙ୍କର ଛୁଟି। ଛୁଟି ନୁହେଁ ଯଦି ଆଜି ପଞ୍ଚାୟତ ରାଜ ଦିବସ, ସେ ତାଙ୍କର କାଲି ଏକ୍ଜାମ ଅଛି ନା ବଡ଼ ଛୁଆଙ୍କର, ସେଥିପାଇଁ କହିଲେ ଆମେ ଆଜି ଆଉ କାହିଁକି ଯିବା।
ଖାଲିଟାରେ ଖାଲିଟାରେ ଯିବା।
ଆମର ଘର ବସିକି ପାଠ ପଢ଼ିବା।
ହେଲା।
ସେଥିପାଇଁ ସେମାନେ ରହିଯାଇଛନ୍ତି, ଯାଇନାହାନ୍ତି। ବାପା ଯିବା ବେଳକୁ ଗାଧେଇ ଖାଇକି 11:30 12ଟା ଭିତରେ ଯିବେ। ମାନେ ସେତିକି ସମୟ ଭିତରେ ଆଜି ଟାଇମ୍ ପାଇଛି, ମାନେ ଆଉ ଛାଡ଼ିବାର ନାହିଁ।
ଝିଅ ମୁଁ କାର।
ସେଇଥିପାଇଁ ତାଙ୍କୁ ଆଜି ଘଡ଼ି କାଠରେ ପକେଇ ଦେଇଛି, ପକେଇ ଦେଇ କାମରେ ଲଗେଇ ଦେଇଛି।
ଦେଖୁନ, ବାପା କେରେ କାମ ବି କରୁଛନ୍ତି। ଭଲ କାମ କରୁଛନ୍ତି।
ହଁ, ତାଙ୍କର ଆଇଡ଼ିଆଟା ଅଛି ନା।
ଆଉ କେଠି ବାନ୍ଧିବେ, କେଠି କିସ କରିବେ, ସବୁ ଆଇଡ଼ିଆ ତାଙ୍କର ଅଛି।
ସେଥିପାଇଁ ସିଏ
ତ ଚାଲିଛି ବର୍ତ୍ତମାନ ଆମର କୁନ୍ଦୁରି ମଞ୍ଚା ଲଗା।
କୁନ୍ଦୁରି ଚାଳିଆ।
କୁନ୍ଦୁରି ଚାଳିଆ ହେଇସାରିଲା ପରେ ତାପରେ
କୁନ୍ଦୁରି ଗଛ ମାତି ସାରିଲାଣି, ହାଇ ବାଡ଼ରେ ମାତିଛି ନା। ତାକୁ ଆଣିକି ସବୁ ଏ କୁନ୍ଦୁରି ମଞ୍ଚାର ମଡ଼େଇବା। ଏଇଟାକୁ ପକେଇ ଦେଇକି ତାପରେ ଛାଉଣି କରିଦବା।
ଛାଉଣି କରିସାରିଲା ପରେ ହେଇଗଲା ତ।
ଛାଉଣି କରିଦେଇ ଡାଳ ଗୁଡା ଟାଣି ଆଣିବା।
ତାପରେ ତ ମାତି ଯିବ ଆପେ ଆପେ, ଆଉ କିସ।
ତାପରେ ମାତିବ, ତାପରେ କୁନ୍ଦୁରି ଧରିବ। ସେ ତ ବର୍ଷ ସାରା ବର୍ଷ ସାରାର ଫଳ ସେ ଯୋଗେଇବ।
ଅନୁ ପୁରା ପୂଜା ଡଲା ଆଉ ଆମର ଫୁଲ ଡଲା ମଧ୍ୟ ସଜେଇ ଦେଇଛନ୍ତି। ଆଉ ଏପଟେ ଆମର ଦୀପ ବି ମଧ୍ୟ ସଜେଇ ଦେଇଛନ୍ତି। ଦେଖନ୍ତୁ, ସବୁ ରେଡି ହେଲା। ଆଉ କ'ଣ କ'ଣ ଦେଇଛୁ ଦେଖିବା।
କଦଳୀ, ନଡ଼ିଆ, ସେଉ, ଡାଳିମ୍ବ,
ଅରୁଆ ଚାଉଳ।
ଅରୁଆ ଚାଉଳ, ଫୁଲ, ବେଲପତ୍ର ତୋଳା ହେଇନି।
ବେଲପତ୍ର ତୋଳା ହେଇନି, କ୍ଷୀର ଆସିନାହିଁ ନା। ତ କ୍ଷୀର ପାଇନି ନା ପରା, ସେ ନାହାନ୍ତି।
ପାଇଲୁ ନା କ୍ଷୀର?
ଆଉ ଥରେ ଦେଖିବା।
କହି ଯାଇଥିଲୁ ନା କ୍ଷୀର ନାହିଁ?
ହଁ, କହି ଯାଇଥିଲି, ବାକି ସେ ନାହାନ୍ତି ବା। ତିନିଥର ଘୁରିଲି, ତାପରେ ପାଇଲିନି। ତ ସେପଟେ ନନା ବି ମଧ୍ୟ ଆସି ସାରିଲେଣି ମନ୍ଦିରକୁ। ଆଉ ଏପଟେ ଆମର ସବୁ ରେଡ଼ି ବି ମଧ୍ୟ ହେଇସାରିଛି। ଆଉ ମାଇଁ ବର୍ତ୍ତମାନ ଆମର ଦକ୍ଷିଣା ନେଇକି ଆସି ସାରିଲେଣି।
ଗୁଆ ଦେଲୁ ନା?
ଏଇ ସେ ଧରେଇ ନିଅନ୍ତୁ ଗୁଆ ପଇସା, ସେଠି କାଢ଼ିପାରିବେ।
ହଉ।
ପକେଟର ନାଇଁ।
ପକେଟରୁ 5 ଟଙ୍କା ଗୋଟେ। ଗୁଆ ପଇସା ହେଉଛି ରଖିଥା। ଯୋଉ ପଟ ଓଜନ ହେଉଛି ସେପଟରୁ ଏପଟେ ଦେଇଦେ, ସେ ନହେଲେ ଦେଢ଼ ହେଇଯିବ, ଜାଣିପାରିବନି। ଏ ବେଦନା ନାହିଁ, ସେପଟେ ପକେଇଦେ। ହେଇଆ ନା, ଦେଢ଼ ହେଉଛି ପୁରା।
ନଡ଼ିଆଟା ଅଛି ନା?
ନଡ଼ିଆଟା ଦେଢ଼ ହଉଥିବ, ନହେଲେ ଦୁଇଟା ହାତରେ ଧରିଦେମି। ଦୀପଟା କେର ଧରିମି?
ହଉ, ତୁ ରଖ, ମୁଁ ହେଉଛି ତୋତେ ସଜେଇ ଦଉଛି।
ହଉ।
ମାନେ
ଦିଅ, ପଇସା ଦିଅ। କେତେ ଟଙ୍କା ଦେଲା? କେତେ ଟଙ୍କା ଦେଲା?
60 ଟଙ୍କା ଦେଇଛି।
60 ଟଙ୍କା ତ। ହଉ।
ଗୁଆ ପଇସା ବସେଇବୁ?
ହଁ, ଗୁଆ ପଇସା ବସେଇ, ମୁଁ ପଇସା ଆଣୁଛି।
ଦେଖିଆ।
ତ ମା ବର୍ତ୍ତମାନ ଆମର ରେଡ଼ି କରୁଛନ୍ତି। ବାପା ବାଡ଼ ପୂଜାରୁ ଆସିନାହାନ୍ତି ନା ଏପର୍ଯ୍ୟନ୍ତ?
ନା ପରା, ତୁ ସେଇ ଖାଲି ପୂଜା ସାରିଦେଇ ବସିବା ଖାଇତେ।
ତ ତମମାନେ ବି ଉପାସ ଅଛ ଆଁ? ଓହୋ।
କାମ ଅଛି ବୋଲି କହି ଉପାସ ରହିଛେ, ତାପରେ ସବୁ ସାଙ୍ଗ ହେଇକି ବସିବା ନା।
ହଉ, ଦିଅ, ଚଟ ଦିଅ, ନନା ଆସିଲେଣି। ତ ବର୍ତ୍ତମାନ ଦେଖିପାରୁଥିବେ, ଆମ ଛୁଆ ତାର ମାଛର ଯତ୍ନ ନେଉଛି।
ମାନେ ମାଛମାନଙ୍କର ଆଜି ପାଣି ଚେଞ୍ଜ ହେଉଛି, ଦେଖନ୍ତୁ, ମାନେ ଚାଲିଛି ପ୍ରସ୍ତୁତି। ଏ ମାଛ ଗୁଡ଼ା କାଁ ଥିଲ ଏଇଠି ନା? ତାଟିଆ ଭିତରେ। ତ ଦେଖନ୍ତୁ, କେତେ ଛୋଟ ଛୋଟ ମାଛ ଥିଲେ, କେତେ ବଡ଼ ବଡ଼ ମାଛ ହେଇଯାଇଛନ୍ତି। ହେଲା, ବଡ଼ ବଡ଼ ମାନେ ଟିକେ ତାଙ୍କ ଇଏ ବଢ଼ିଛି ଆଉ ହେଲା। ତ ଖରାଟାରେ କୁଳୁକୁଳୁ କୁଳୁକୁଳୁ ହେଇକି ପାଣି ଭିତରେ କେରେ ଖେଳୁଛନ୍ତି। ହେଲା, ଆଉ ମାନେ ବାପା ଯତ୍ନ ନେଉଥିଲେ ମାଛଙ୍କର, ମାନେ ମାଛମାନଙ୍କର ପାଣି ଚେଞ୍ଜ କରୁଥିଲେ ବାପା। ଆଉ ଏବେ ବାପା ପାଣି ଚେଞ୍ଜ କରୁନାହାନ୍ତି, ଆମ ଛୁଆ ଦାୟିତ୍ୱ ନେଇଛି ତାର, ଆଉ ପାଣି ଚେଞ୍ଜ କରୁଛି। ଆଉ ଦେଖ, ନୂଆ ପାଣି ହେଇଗଲା ବେଳକୁ ଡରି ଯାଉଛନ୍ତି ସେମାନେ। ଥଣ୍ଡା ଲାଗୁଛି। ହଁ, ସେମାନେ ଥଣ୍ଡା ଲାଗୁଥିବ ନା, ସେମାନେ ଯଦି ଥଣ୍ଡା ନାଗିଥାନ୍ତା। ଖେଞ୍ଚୁଛୁ କାହିଁକି? ନା, ଖେଞ୍ଚୁଛୁ କାହିଁକି ତାକୁ? ଛାଡ଼ ଛାଡ଼, ତାକୁ ଛାଡ଼ିଦେ, ମରିଯିବ। ଏ ମା, ଚିପୁଛି ଦେଖ। ହଁ।
କିଛି ହବନି।
ନା, ତୁ ତ ସବୁ ଜାଣିଥିଲୁ ନା କିସ?
ଏ ମା, ଏଇଠି ପଥର ପଡିଯାଇଛି।
ଏ ମା, ତୁ ଏଇଟା ତ ନଷ୍ଟ କରିଦେଉଲ ଜିନିଷ ଗୁଡା।
ନା, ଆଜି
ପଥର ଗୁଡା ପକେଇ ଦେଇଛି, ଦେଇ କହୁଛି ମା, ପଥର ଗୁଡା ପଡିଯାଇଛି। ଏ ତାର ଯତ୍ନ ନେଲୁଣି ନା? ଚିପି ଦେନେ ତତେ ଚିପି ଦେବି।
ଆଉ ଦିଟା ଆଣିକି ରଖିନେ ବଢିଆ ହୁଅନ୍ତା।
କିସ ମାଛ ନା ରଖିବା ଆଉ ଆଗକୁ ଆଗକୁ ରଖିବା। ଆଉ ଏଇ ଦିଟା ଆଗେ କେତେ ଦିନ ଯାଉଛି, ଯାଇସାରୁ, ତାପରେ ଦେଖିବା। କିନ୍ତୁ ମାନେ ପାଣି ଚେଞ୍ଜ ହେଲା ବେଳକୁ ବଢ଼ିଆ କୁଡୁରୁ କୁଡୁରୁ ହେଇ ଖେଳୁଛନ୍ତି। ଦାନା ଦିଟା ପକେଇଦେ। ହେଲା, ଆଜି ମା ଆଉ ଅନୁ ଦି ଜଣ ମିଶିକି ଦାନା ପକେଇ ଦେଇଛନ୍ତି। ହେ, ଜବର ଲେଖା ପକେଇ ଦେଇଛନ୍ତି।
ମୁଁ କହୁଛି ଏଇଟା କିସ ଭାସୁଛି, ଦେଖିଲା ବେଳକୁ ଏତିକି କାନ୍ଦି।
ସେ ସବୁଦିନିଆ ଦାନା ରହିଥିଲା ଆଉ ସେଇଥିପାଇଁ ସେଇଟା ଦେଖାଯାଉଛି ଆଉ। ତ ଦେଖନ୍ତୁ, ମନ୍ଦିରରୁ ଯେଉଁ ନଡ଼ିଆ ଆସିଥିଲା, ଅନୁ ତାକୁ କୋରୁଛନ୍ତି। କ୍ଷୀରି ହବ ନା? କ୍ଷୀରି କରିବ କି ଆଜି ମା? କ୍ଷୀରି କରିବ କି?
ଦେଖିବା, ଭାବୁଛି ମନେ ମନେ।
ହୁଁ।
ଯଦି ଅମୁଲ ଆଣିଦବୁ ତାହେଲେ କରିଦେବି।
ଅମୁଲ ଆଣିକି ଦେଲେ କରିଦବ ହଉ।
ମା, ଏଠି କେତେ ସୁନ୍ଦର କଲେଣି ଦେଖିବା।
କିସ ଏଇଟା କ'ଣ କରୁଛ ମା ତମେ?
ପଖାଳ ଖିଆଯିବ, ବାଦାମ ଚଟଣି କରୁଛି।
ତ ଦେଖନ୍ତୁ, ପଖାଳ ପାଇଁ ଆମର ମା ତାଙ୍କର ବାଦାମ ଚଟଣି କରୁଛନ୍ତି। ହେଲା, ବାଦାମ ଚଟଣି କରୁଛନ୍ତି ବୋଲେ ଏଇଟା କ'ଣ କ'ଣ ସବୁ ପକେଇଛ?
କିଛି ନାହିଁ, ଖାଲି ଲଙ୍କା, କଞ୍ଚା ଲଙ୍କା, ପିଆଜ, ଜିରା ଦିଟା ଆଉ ବାଦାମ ଭାଜିକି ଦେଇଛି। ଆଉ ଇଏ ହଉଛି ଚଟଣି ହବ। ସେପଟେ ବିଲାତି ବାଇଗଣ, କଞ୍ଚା ଲଙ୍କା, ଧନିଆ ପତ୍ର।
ଶୁଖୁଆ। ଶୁଖୁଆଟା ଯେ କହିବନି।
ନା, ଶୁଖୁଆଟା ପୁରା ଗୋଟେ ନାଜ ମାଣ୍ଡୁଛି କହିତେ ଆଉ।
ନା, ଶୁଖୁଆଟାରୁ ସୁଖ ନାହିଁ ପରା କୁହନ୍ତି। ହେଲା।
କୁହନ୍ତି, କିନ୍ତୁ କହିତେ ଟିକେ ଖରାପ ଲାଗୁଛି, କିନ୍ତୁ ସମସ୍ତେ ପ୍ରାୟ ଉଣା ଅଧିକ ଲୋକ ଖାଆନ୍ତି। ହେଲା।
ତ ଏଠି ଚାଲିଛି ବର୍ତ୍ତମାନ ଆମର ନଡ଼ିଆ କୋରା ପ୍ରସ୍ତୁତି ହେବ ଆମର କ୍ଷୀରି। ମାନେ ସନ୍ଧ୍ୟାବେଳକୁ ଯେଉଁ ସବୁ ଆସିବେ ମୋ ଭାଇମାନେ, ମୋ ସାଙ୍ଗମାନେ ଯେଉଁ ଆସିବେ ସବୁ, ତ ଟିକେ କ୍ଷୀରି ପୁରୀ ଟିକେ ହେବ। ଆଉ କ'ଣ ସବୁ ହେବ ସେ ଆଇଟମ୍, ସେଟା ଆପଣମାନେ ନିହାତି ଭାବରେ ଜାଣିବେ। ବାସ୍, ଏବେ ଖାଲି ଜାଣି ନିଅନ୍ତୁ ଯେ ନଡ଼ିଆ କୋରା ଚାଲିଛି, ମାନେ କି ଆଜି ପୁରା ବାର୍ଥଡେଟା ପୁରା ଅଲଗା ପ୍ରକାର ହେବ ନା କ'ଣ? ଆଉ ଖୁସି ନା? ଏ ମତେ କ'ଣ ଗିଫ୍ଟ ଦେବୁ ଅନୁ? ମତେ କ'ଣ ଗିଫ୍ଟ ଦେବୁ?
କିଛି ନାହିଁ।
କିଛି ଦେବନି? ଚା, ତୁ ମତେ କିଛି ଗିଫ୍ଟ ଦେବୁ?
ମୁଁ ତତେ ଢେର ସାରା ଭଲ ପାଇବା ଦେମି ଆଉ ଗାଳି ଦେବି।
ଗାଳି ଦେବୁ ନା? ତମେ କ'ଣ ଗିଫ୍ଟ ଦବ?
ମାର ଗିଫ୍ଟ କେହି ତୁଳନା କରିପାରିବେନି। ବୁଝିଲୁ?
ହଉ।
ମା ଯାହା ଛୁଆକୁ ଗିଫ୍ଟ ଦିଏ, ସେଟା ମାନେ ତୋର ଦର୍ଶକ ବୃନ୍ଦ, ମାନେ ସବୁ ଦର୍ଶକ, ମା, ମାଉସୀ, ଭାଇ, ଭଉଣୀ, ମା ମାଉସୀ ମାନେ ଅଧିକ ପରିମାଣରେ କହିବେ।
ହେଲା ଆଉ।
ମା କଣ ଗିଫ୍ଟ ଦେବେ ଛୁଆକୁ?
ହଉ। ତମମାନେ କିଛି ନଦିଅ, ହେଲା।
ଶୁଣୁ।
ମୁଁ ଦିଏ କି ନ ଦିଏ, ନ ଦିଏ ବୋଲି କାହିଁ କହୁଛୁ?
ଆଉ
ମା ତ ସବୁ କିଛି ଦେଇଛି ଛୁଆକୁ। ଆଉ ଅଧିକାଟା କଣ?
ହଁ, ଏଇ କଥା କହି ପାରିଯିବ, ଆଉ କିଛି ଅଛି ହେଲା।
ଯିଏ ଦଉ କି ନ ଦଉ, ମୁଁ ତତେ ଦେମି, ବଢିଆ ଜିନିଷ ଦେମି।
ଛେନା ଗୁଡ଼ ପାକଲା କଦଳୀ ଦବୁ।
ଗାଳି ଦେମି ମୁଁ ଗାଳି।
ଅନୁ, ତୁ କ'ଣ ଦବୁ ମୁଁ ଜାଣିଛି ଭଲସେ, ହେଲା। କିଛି ନ ଦେଇ ପାରୁନି, ନଡ଼ିଆ କୋରାର ମେଞ୍ଚେ ଦେଇଦେବୁ। କିଛି ଦରକାର ନାହିଁ, ତୁ ନିଜେ ଖାଇଦେ। ତ ବର୍ତ୍ତମାନ ମୁଁ ମାର୍କେଟରୁ ଆସିକି ପହଞ୍ଚି ଗଲି। ଆଉ ଦେଖିପାରୁଥିବେ, ଏଇଠି ବହୁତ ସାରା ସାମାନ ଅଛି। ନୂଆ ଡ୍ରେସ୍ ବି ମଧ୍ୟ ଆସିଛି। ଆଉ ସେ ନୂଆ ଡ୍ରେସ୍ ଗିଫ୍ଟ କରିଛନ୍ତି ବାପା। ଆଉ ସେଟା ହେଉଛି କୁର୍ତ୍ତି, ଆଉ ସେଟା ମୋ ନିଜ ପସନ୍ଦରେ ଆଣିଛି ଆଉ ବହୁତ ସୁନ୍ଦର ହେଇଛି। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିବ, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଦେଖନ୍ତୁ, ରୁମ୍ ଫୁମ୍ କେମିତି ମାନେ ଛିନଭିନ ହେଇକି ପଡ଼ିଥିଲା, ରୁମ୍ ବି ସବୁ କ୍ଲିନ୍ ହେଇକି ପଡ଼ିଛି, କାରଣ ଆମର ସବୁ ମହାନ ବ୍ୟକ୍ତି ମାନେ ସମସ୍ତେ ଆସିବେ। ଆଉ ସେ ମହାନ ବ୍ୟକ୍ତିଙ୍କ ମଧ୍ୟରେ ଜଣେ ସର୍ବଶ୍ରେଷ୍ଠ ସର୍ବଶ୍ରେଷ୍ଠ ନାଗରିକ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛନ୍ତି, ଶକ୍ତି ମହାପାତ୍ର। ଆଉ ହାଏ କରୁଛୁ, ଖରାପ ଲାଗୁନି ନା ହାଏ କରୁଛୁ? ତ ଆକ୍ଚୁଆଲିରେ ମୁଁ ଯେତେବେଳେ ମାର୍କେଟ ପହଞ୍ଚିଲି, ସବୁ କିଛି ଦାୟିତ୍ୱ ଆମର ଶକ୍ତି, ରାଜା ଆଉ ଆମର ବବଲୁ ନେଇଛନ୍ତି। ଆଉ ମାନେ ଶକ୍ତି, ରାଜା, ବବଲୁ ତିନି ଜଣ ମାନେ ପୁରା ସାଥ ଦେଇଛନ୍ତି ମୋତେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ତାପରେ ସେମାନେ ରାଜା ଆଉ ବବଲୁ ରହିଗଲେ ପଛରେ। ସେ କ'ଣ ପାଇଁ ରହିଛନ୍ତି ସେଟା ବି ମୁଁ ଜାଣିଛି, ମିଛ କଥା କହିଦେଲେ। ଆଉ ତ ସେ କ'ଣ ପାଇଁ ରହିଛନ୍ତି ସେଟା ମୁଁ ଜାଣିଛି। ଆଉ ଏଠି ଆମର ସବୁ ସାମାନ ଆସିଯାଇଛି।